Reporters Today, Odisha's fastest growing web news channel.
Nabarangpur ସ୍ଥିତ ସ୍ଥାନୀୟ ମିଶନ ଶକ୍ତି ହଲଠାରେ ସଦଦ୍ଭାବନା ଫାଉଣ୍ଡେସନ ପକ୍ଷରୁ ସୋସିଆଲ ମିଡିଆ ଆୱାର୍ଡ ଫଙ୍କସନ ଅନୁଷ୍ଠିତ ହୋଇଛି। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ି, ଛାତ୍ରଛାତ୍ରୀ ଓ ଉପସ୍ଥିତ ଲୋକମାନଙ୍କୁ ସୋସିଆଲ ମିଡିଆର ଲୋକପ୍ରିୟତା ଏବଂ ଉପକାରିତା ବିଷୟରେ ବୁଝାଇ ସବୁବେଳେ ସୋସିଆଲ ମିଡିଆରେ ରହି ଲୋକଙ୍କ ସେବା କରିବାକୁ କହିଥିଲେ। ଯେଉଁ ଲୋକମାନଙ୍କ ପାଇଁ ସୋସିଆଲ ମିଡିଆ ଦ୍ୱାରା ସାଧାରଣ ଲୋକେ ଉପକୃତ ହୋଇପାରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରୋଗ୍ରାମ କରାଯାଇଛି ବୋଲି ସଦଦ୍ଭାବନା ଫାଉଣ୍ଡେସନର ଚେୟାରମ୍ୟାନ ଅଲେଖ ତ୍ରିପାଠୀ କହିଛନ୍ତି।
ସୋସିଆଲ ମିଡ଼ିଆରେ ଯେଉଁମାନେ ଭଲ ମେସେଜ୍ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆ ଦ୍ୱାରା ସୋସାଇଟିକୁ ଯେଉଁମାନଙ୍କ ଦ୍ୱାରା ପଜିଟିଭ୍ ଇମ୍ପାକ୍ଟ ହେଉଛି, ସେମାନଙ୍କର ଡେଭଲପମେଣ୍ଟ ପାଇଁ ସେମାନେ ଅନ୍ୟମାନଙ୍କୁ ଏନକରେଜ୍ କରୁଛନ୍ତି, ତ ସେମାନଙ୍କୁ ବି ଏନକରେଜ୍ କରିବା ଦରକାର। ପ୍ରୋଗ୍ରାମ ବର୍ତ୍ତମାନ ଓନ୍ଲି ଫର୍ ଓଡ଼ିଶା। ଓଡ଼ିଶାର ସମସ୍ତଙ୍କର ବିଭିନ୍ନ ଜାଗାରେ ଆମେ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ, ତ ସେମାନେ ଆପ୍ଲାଏ କରିଥିଲେ। ଆପ୍ଲାଏ କଲା ପରେ, ସିଲେକ୍ସନ୍ ହେଲା ପରେ ସେମାନଙ୍କୁ ଦିଆହେଇଛି।
ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସୋସିଆଲ ମିଡିଆରେ ଦିନରାତି ବ୍ୟସ୍ତ ରହି ସମାଜକୁ ଭଲ ସମ୍ବାଦ ଦେଉଥିବା ଲୋକମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କୃତ ହେଲା ପରେ ସେମାନେ ବହୁତ ଖୁସି ଜାହିର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଜାତୀୟ ସେବା ସଂଯୋଜକ CHSE Odisha doctor Deepak Kumar Das, ପୂର୍ବତନ ଜାତୀୟ ସେବା ସଂଯୋଜକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡକ୍ଟର ଝାନ୍ସୀ ସିଂ ପ୍ରମୁଖ ଉପସ୍ଥିତ ରହି ସୋସିଆଲ ମିଡିଆରେ କାମ କରୁଥିବା ଲୋକଙ୍କୁ ଉତ୍ସାହିତ କରିଥିଲେ।
ମିଡ଼ିଆ ଗୋଟେ ଭଲ ଜିନିଷ। ଆପଣମାନେ ଭଲ ଭଲ ଜିନିଷ ପୋଷ୍ଟ କରନ୍ତୁ ଏବଂ ଭଲ ଭଲ ମେସେଜ ସମାଜକୁ ଦିଅନ୍ତୁ। ଆଜି ମୁଁ ରାଜ୍ୟସ୍ତରୀୟ ସୋସିଆଲ ମିଡ଼ିଆ ଆୱାର୍ଡ଼ ପାଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ସୋସିଆଲ ମିଡ଼ିଆ ଏଭଳି ଏକ ଅସ୍ତ୍ର, ଯେଉଁ ଅସ୍ତ୍ରରେ କି ଆମେ ସମାଜରେ ମଙ୍ଗଳ କରିବା ପାଇଁ ଆମ ସମସ୍ତଙ୍କୁ ଅପରଚ୍ୟୁନିଟି ଆସୁଛି ଏବଂ ଏହାଦ୍ୱାରା ସମାଜର ବିଭିନ୍ନ ପ୍ରକାର ଅସୁବିଧା ଯାହା ଥିଲା ତାକୁ ସମାଧାନ କାର୍ଯ୍ୟରେ ଲଗାଇବା ପାଇଁ ଏହା ଏକ ମୁଖ୍ୟ ମାଧ୍ୟମ ହୋଇ ରହିଛି। ତେଣୁ ଆଶା କରିବି ଆଗାମୀ ଦିନରେ ଅଧିକରୁ ଅଧିକ ଭାବରେ କିଭଳି ଭାବରେ ସୋସିଆଲ ମିଡ଼ିଆର ପ୍ରୟୋଗ ସମସ୍ତେ କରିବେ ଏବଂ ଆମର ଦେଶକୁ, ଆମର ରାଜ୍ୟକୁ, ଆମ ଜିଲ୍ଲାକୁ ଆଗେଇ ନେବାରେ ସମସ୍ତେ ଚେଷ୍ଟା କରିବେ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।